ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାମ୍ପ୍ଲେଟ୍ ଫିସ୍ ଫ୍ରାଏର ଗୋଟେ ରେସିପି ନେଇକି ଆସିଛି, ଯାହାକି ବହୁତ ଟେଷ୍ଟି ଲାଗିଥାଏ। ତା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ପାମ୍ପ୍ଲେଟ୍ ଫିସ୍ ନେଇଯାଇଛି। ତାକୁ ଏମିତି ଭଲ ଭାବରେ ମୁଁ ସଫା କରିକି ଟିକେ ଟିକେ କଟ୍ ଦାଗ ଲଗାଇ ନେଇଛି। ପାମ୍ପ୍ଲେଟ୍ ଫିସ୍ ଯେହେତୁ ପୁରା ପ୍ଲେନ୍ ଥାଏ, ମସଲା ତା ଦେହରେ ଲାଗିନଥାଏ, ସେଥିପାଇଁ ଆପଣ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବେ। ତା ଦ୍ୱାରା ମସଲା ସବୁ ଭିତରକୁ ଯିବ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିବ। ସେଥିରେ ଏବେ ଆମେ ଗୋଳେଇ ନେବା। ସେଥିପାଇଁ ମୁଁ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଫିସ୍ ମସଲା ଆଉ ଅଦା ରସୁଣ ପେଷ୍ଟ ମୁଁ ଏଥିରେ 2 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଫାଳେ ଲେମ୍ବୁର ରସକୁ ମୁଁ ନେଇଯାଉଛି। ଲେମ୍ବୁ ରସ ଦେବା ଦ୍ୱାରା ଆଇଁଷିଆ ଗନ୍ଧ ଲାଗେନି ଆଉ ତା ଦ୍ୱାରା ମାଛ ବି ମଧ୍ୟ ଭାଙ୍ଗେନି, ବହୁତ ସହଜରେ ଭାଜି ହେଇଯାଏ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ହାତରେ ବି ତାକୁ ଭଲ ଭାବରେ ଗୋଳେଇ ନେବେ, ଯେପରିକି ଆପଣଙ୍କର କଟା ଦାଗ ଭିତରକୁ ମସଲା ସବୁ ଭିତରକୁ ଯିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଭିତରେ ସବୁ ମସଲା ପଶିଯାଇଛି। ଏବେ ଆମେ ଏହାକୁ 15 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଭିତରେ ମସଲା ସବୁ ସୋକ୍ କରିବା ପାଇଁ। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତ ଆପଣ ଚାହିଁଲେ ସୋରିଷ ତେଲ ଦେଇକି ମଧ୍ୟ ଭାଜିପାରିବେ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଏଇ ମାଛକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ୍ ହାଫ୍ ଗିନା ବେସନ ଆଉ ଏଥିରେ ମୁଁ ନେଇଯାଉଛି 2 ଚାମଚ ଚାଉଳର ଗୁଣ୍ଡ। ଏସବୁକୁ ଆମେ ବେସନ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏସବୁକୁ ଆମେ ଏହି ବେସନ ଆଉ ଚାଉଳର ଗୁଣ୍ଡ ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମିଶ୍ରଣ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ମୁଁ ପ୍ଲେଟ୍ରେ ଦେଇକି ଏଇ ମାଛକୁ ତା ଉପରେ ଏମିତି ଦେଖନ୍ତୁ, ଏହିପରି ଭାବରେ ତାକୁ ଲଗେଇ ନେବେ ଆଉ ତାକୁ ଗରମ କରିଥିବା ତାୱାରେ ତାକୁ ପକାଇ ନେବେ। ଏମିତି କରିକି ଭାଜିବା ଦ୍ୱାରା ମାଛ ବହୁତ ବଢ଼ିଆ କ୍ରିସ୍ପି ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଚାହିଁଲେ ଏସବୁ ନ ଦେଇକି ଖାଲି ମସଲା ଗୋଳେଇକି ମଧ୍ୟ ଭାଜିପାରିବେ। ଏହି ମାଛକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆରପଟ ସାଇଡ଼୍କୁ ଆମେ ଭଲ ଭାବରେ ନଉଟେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମାଛ ଗୁଡ଼ିକ ସବୁ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଏଠି ମୋର 3ଟି ମାଛ ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଟିକେ ପିଆଜ ଦେଇକି ଗାର୍ନିସିଂ କରିନେଉଛି। ଏହାକୁ ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇକି ମୁଁ ଟିକେ ତାକୁ ସଜେଇ ନେଇଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।